ଦେଖ, ତାହେଲେ ସ୍ନାୟୁ କୋଷ କହିଲେ ଆମେ କଣ କହିଲେ ନା ମସ୍ତିଷ୍କ, ସୁଷୁମ୍ନାକାଣ୍ଡ, କ୍ରାନିଆଲ ସ୍ନାୟୁ ଆଉ କଣ ସ୍ପାଇନାଲ ସ୍ନାୟୁ। ତ ଏ ସବୁ ଯୋଉ ରହିଲା ମସ୍ତିଷ୍କ, ଆଉ ଥରେ ଷ୍ଟାର୍ଟ କରୁଛି ହେଲା, ସୁଷୁମ୍ନା କାଣ୍ଡ, ତାପରେ ନେକ୍ସଟ ରହିଲା କଣ କ୍ରେନିଆଲ ସ୍ନାୟୁ। କ୍ରେନିଆଲ ସ୍ନାୟୁର ଅନ୍ୟ ନାଁ କଣ? କରୋଟି ସ୍ନାୟୁ। ଠିକ ଅଛି। ତାହେଲେ ଏଇଟା ହଉଛି କଣ ସ୍ନାୟୁ କୋଷର ଚିତ୍ର। ଠିକ ଅଛି। ତ ସ୍ନାୟୁ କୋଷରେ ଯେମିତି ଅନ୍ୟ କୋଷ ଗୁଡାକରେ କଣ କଣ ଥାଏ, ନେଷ୍ଟି ଥାଏ, ଜୀବକୋଷ ଥାଏ ବା କୋଷ ଜୀବକ ଥାଏ, ସେମିତି ସ୍ନାୟୁ କୋଷରେ ମଧ୍ୟ କଣ ଥାଏ? ନେଷ୍ଟି। ଦେଖ, ତାହେଲେ ସ୍ନାୟୁ କୋଷରେ କଣ କଣ ରହିଲା? ଯୋଉ ସ୍ନାୟୁ କୋଷରେ ଯୋଉ ଅଂଶରେ ନେଷ୍ଟି ରହିଲା ତାକୁ କଣ କହିଲେ? ସେଲ୍ ବଡି। ଠିକ ଅଛି। ସ୍ନାୟୁ କୋଷରେ ଯେଉଁ ଅଂଶରେ ନେଷ୍ଟି ରହିଲା ତାକୁ କଣ କହିଲେ? Cell body. ଏବଂ ସ୍ନାୟୁ କୋଷରେ ଯୋଉ ଶାଖାୟିତ ତନ୍ତୁ ଗୁଡାକ ବାହାରିଛି ଏକୁ କଣ କହିଲେ? ଡେଣ୍ଡ୍ରାଇଟ। ବୁଝିହେଲା? ତାପରେ ନେକ୍ସଟ କଣ ନା ସ୍ନାୟୁ କୋଷର ଦେଖ ଏଇଠୁ ଏପର୍ଯ୍ୟନ୍ତ କଣ କହିଲେ? Cell body. Cell ବଡିର ଗୋଟିଏ ପାର୍ଶ୍ୱରେ ଯୋଉ ଲମ୍ବାଳିଆ ଅଂଶଟା ବାହାରିଛି ତାକୁ କଣ କହିଲେ? ଆକ୍ସନ। ଏବଂ ସେଲ୍ ବଡି ଏବଂ ଆକ୍ସନ ଯୋଉଠି ସଂଯୁକ୍ତ ହେଇଛନ୍ତି ବା ସଂଯୋଗ ହେଇଛନ୍ତି ସେଟା କହିଲେ ଆକ୍ସନ ହିଲ୍। Axon hill. Next ସ୍ନାୟୁ କୋଷ, ତ ଏଇଠୁ ଏପର୍ଯ୍ୟନ୍ତ ରହିଲା କଣ ସ୍ନାୟୁ କୋଷ। ତାକୁ ଏଇଟାକୁ ପ୍ରଥମଟାକୁ ଆମେ ବିଭକ୍ତ କଲେ କୋଉଥିରେ? Cell body. Cell ବଡିରେ କଣ କଣ ରହିଲା? ଡେଣ୍ଡ୍ରାଇଟ ରହିଲା, ନେଷ୍ଟି ରହିଲା। ତାପରେ ସେଲ୍ ବଡି ସହିତ ଲାଗିଛି ଯୋଉ କଣ ଆକ୍ସନ, ଆକ୍ସନର ସଂଯୋଗ କଣ କୁହାଗଲା? ଆକ୍ସନ ହିଲ୍। ତାପରେ ଦେଖିବା ଆକ୍ସନର ମୋଟିଭ ସବୁ ସ୍ଥାନରେ ସମାନ। ଏଇ ଯୋଉ ଆକ୍ସନ ଅଛି ଆର ମୋଟିଭ ସବୁ ଜାଗାରେ କଣ ଅଛି? ସମାନ ଅଛି। ବୁଝିଲା? ଏବଂ ଆକ୍ସନର ମୋଟିଭ ସବୁ ସ୍ଥାନରେ ସମାନ ଏବଂ ଏହାର ଶେଷ ଭାଗ ବିଭାଜିତ ହୋଇ ଟେଲୋଡେଣ୍ଡ୍ରିଆ, ବିଭାଜିତ ହୋଇ କୋଉଥିରେ ତିଆରି ହେଇଛି? ଦେଖ ଏଇଟା ଇଏ ସମ୍ପୂର୍ଣ୍ଣ ଏରିଆଟାକୁ ଟେଲୋଡେଣ୍ଡ୍ରିଆ କୁହାଯାଏ। କଣ କୁହାଯାଏ? ଟେଲୋଡେଣ୍ଡ୍ରିଆ, ଟେଲୋଡେଣ୍ଡ୍ରିଆ। ବୁଝିଲା? ତ ଆକ୍ସନର ଶେଷ ଭାଗ ବିଭାଜିତ ହେଇକିରି କୋଉଥିରେ ପରିଣତ ହେଇଛି? ଟେଲୋଡେଣ୍ଡ୍ରିଆ। ଏଇଗୁଡା ସବୁ ଟେଲୋଡେଣ୍ଡ୍ରିଆ ଏଇଗୁଡାକ। ଏବଂ ଏଇ ଟେଲୋଡେଣ୍ଡ୍ରିଆ ଆଗରେ ଗୋଟେ ଦେଖୁଛ ଅଂଶ ଅଛି, ତାକୁ କଣ କୁହାଯାଏ ଦେଖିବା। ଟେଲୋଡେଣ୍ଡ୍ରିଆର ଅଗ୍ରଭାଗ ସ୍ଫୀତ ହୋଇ ଏଣ୍ଡ ନବ। ଏଇଟା କଣ? ଏଣ୍ଡ ନବ। ଏଇ ଯୋଉ ଛୋଟ ଛୋଟ ଗୁଡା ଅଛି ୟାକୁ କଣ କୁହାଯାଏ? ଏଣ୍ଡ ନବ କୁହାଯାଏ। ଏଣ୍ଡ ନବ। ଏଇଟା ପୁଣି ନେକ୍ସଟ ଡିସ୍କସନ କରିବି ଏବେ, କାହାକୁ କଣ କୁହାଯାଏ କହିବ। ଟେଲୋଡେଣ୍ଡ୍ରିଆ ଆକ୍ସନ ବିଭାଜିତ ହୋଇ କୋଉଥିରେ ପରିଣତ ହେଲା? ଟେଲୋଡେଣ୍ଡ୍ରିଆ। ଟେଲୋଡେଣ୍ଡ୍ରିଆ ବିଭାଜିତ ହୋଇ କୋଉଥିରେ ପରିଣତ ହେଲା? ଏଣ୍ଡ ନବରେ ପରିଣତ ହେଲା। ଠିକ ଅଛି। ହଁ, ଏଣ୍ଡ ନବ ମଧ୍ୟରେ ଅନେକ ଗୁଡ଼ିଏ ସିନାପଟିକ ଭେସିଲ ରହିଥାଏ। ଏଣ୍ଡ ନବ ଭିତରେ କଣ ଥାଏ? ସିନାପଟିକ ଭେସିଲ, ଯାହା ମଧ୍ୟରେ ଏସିଟିଲିନ କୋଲିନ ପରି ନ୍ୟୁରୋ ଟ୍ରାନ୍ସମିଟର ରହିଥାଏ। ମନେ ରଖିବ, ଏଇ ଯୋଉ ଏଣ୍ଡୋନବ ଯୋଉ ଟେଲୋଡେଣ୍ଡ୍ରିଆ ରହିଲା, ହେଲା, ଟେଲୋଡେଣ୍ଡ୍ରିଆ ବିଭାଜିତ କୋଉଥିରେ ପରିଣତ ହେଲା? ଏଣ୍ଡ ନବରେ। ଏଣ୍ଡ ନବ ଭିତରେ ହଉଛି ମୁଖ୍ୟ କାମ। ଏଣ୍ଡ ନବ ଭିତରେ କଣ ଥାଏ? ସିନାପେଟିକ ଭେସିକିଲ, ସିନାପଟିକ ଭେସିକିଲ। ଏଇ ସିନାପେଟିକ ଭେସିକିଲ ଭିତରେ ଗୋଟେ ମୁଖ୍ୟ ଜିନିଷ ରହିଛି, ଯୋଉଟା କି ଆମର ସମ୍ବେଗ ଗ୍ରହଣ କରିବା, ସମ୍ବେଗ ଟ୍ରାନ୍ସଫର କରିବା, ଗୋଟେ ସ୍ଥାନରୁ ଆଉ ସ୍ଥାନକୁ ସମ୍ବେଗ ପଠେଇବା, ବୁଝିହଉଛି, ଏସବୁ କାର୍ଯ୍ୟ କରିଥାଏ। ସେଇଟା ହଉଛି ମୁଖ୍ୟ ଇମ୍ପୋର୍ଟାଣ୍ଟ, ମନେ ରଖିବ। ଏସିଟିଲ କୋଲିନ। କଣ? ଏସିଟିଲିନ କୋଲିନ। ଏସିଟିଲ କୋଲିନ ଗୋଟେ ହଉଛି ନ୍ୟୁରୋ ଟ୍ରାନ୍ସମିଟର। କଣ ଏଇଟା? Neuro transmitter, okay, neuro transmitter meter. Axon ମଧ୍ୟରେ ରହିଥିବା କୋଷ ଜୀବକକୁ ଆକ୍ସୋପ୍ଲାଜମ କୁହାଯାଏ। ତ ଏ ଆକ୍ସନ ଭିତରେ ଯୋଉ କୋଷ ଜୀବକ ରହିଲା, ଅର୍ଦ୍ଧ ତରଳ ପଦାର୍ଥ ରହିଲା, ତାକୁ କଣ କୁହାଗଲା? ଆକ୍ସୋପ୍ଲାଜମ। ଆକ୍ସୋପ୍ଲାଜମ, ଓକେ, ଆକ୍ସୋପ୍ଲାଜମ କୁହାଯାଏ। ଠିକ ଅଛି। ସୋ ଦେଖ, ଆକ୍ସୋପ୍ଲାଜମ କୁହାଯାଏ ଏବଂ କୋଷ ଝିଲ୍ଲିକୁ ଆକ୍ସୋଲେମା। ଏବଂ ଆ ଭିତରେ ଯୋଉ କୋଷ ଝିଲ୍ଲି ଆକ୍ସୋପ୍ଲାଜମ ରହିଲା, ତା ଉପରେ ଯୋଉ କୋଷ ଝିଲ୍ଲିଟା ରହିଲା ତାକୁ କଣ କୁହାଗଲା? ଆକ୍ସୋଲିମା। କଣ କୁହାଗଲା? ଆକ୍ସୋଲିମା। ଏଥିରୁ ବହୁତ ସର୍ଟ କ୍ୱେଶ୍ଚିନ୍ ଆସେ, ତ ତେଣୁକରି ସେଇ ଅନୁସାରେ ପୁରା ଡିଟେଲ୍ସ ଦେଖିବାକୁ ପଡିବ। ଆକ୍ସୋଲିମା।
ସ୍ନାୟୁ କୋଷ ଆମ ଶରୀରର ଦୀର୍ଘତମ କୋଷ ଅଟେ। ଏଇଟା ଗୋଟେ ସର୍ଟ କ୍ୱେଶ୍ଚିନ୍। ସ୍ନାୟୁ କୋଷ ଆମ ଶରୀରର କଣ ଅଟେ? ଦୀର୍ଘତମ କୋଷ। ସ୍ନାୟୁ କୋଷର ଡେଣ୍ଡ୍ରାଇଟ୍ ଗୁଡ଼ିକ ମସ୍ତିଷ୍କ ବା ସୁଷୁମ୍ନା କାଣ୍ଡରୁ ସମ୍ବାଦ ଗ୍ରହଣ କରିଥାନ୍ତି। ଆକ୍ସନ ପରି ସମ୍ବାଦ ଗୁଡ଼ିକୁ ଅନ୍ୟ ସ୍ନାୟୁ କୋଷ ବା ପେଶୀ ବା ଗ୍ରନ୍ଥି ପରି ପ୍ରଭାବିତ ଅଙ୍ଗ ନିକଟକୁ ପ୍ରବାହିତ କରିଥାନ୍ତି। ଗୋଟିଏ ସ୍ନାୟୁ କୋଷରେ ଥିବା ଆକ୍ସନର ଶାଖାଯୁକ୍ତ ଶେଷ ଭାଗ ଓ ନିକଟବର୍ତ୍ତୀ ଅନ୍ୟ ଏକ ସ୍ନାୟୁ କୋଷର ଡେଣ୍ଡ୍ରାଇଟ୍ ଗୁଡ଼ିକର ଅତି ନିକଟରେ ଥାଏ। ଏହି ସଂଯୋଗ ସ୍ଥଳୀକୁ ସିନାପେଟିକ ଭେସିଲ କୁହାଯାଏ। ଦେଖ, ମୁଁ ତମକୁ ଆଉ ଗୋଟେ ସ୍ନାୟୁ କୋଷ ଏଇଥିପାଇଁ କରିଥିଲି, ଏଇ ସିନାପେଟିକ ଭେସିଲ ବୁଝେଇବି ବୋଲି। ଦେଖ, ସେ କହିଛି ଗୋଟିଏ ସ୍ନାୟୁ କୋଷର ଶେଷ ଭାଗ, ଏଇଟା ଶେଷ, ଏବଂ ଅନ୍ୟ ଏକ ସ୍ନାୟୁ କୋଷର ଆରମ୍ଭ। ଦେଖ, ଇଏ ସ୍ନାୟୁ କୋଷର ଶେଷ କୋଉଠି ରହିଲା? ଏଣ୍ଡ ନବ। ଏଣ୍ଡ ନବ ଭିତରେ କିଏ ରହିଲା? ସିନାପେଟିକ ଭେସିଲ। ସିନାପେଟିକ ଭେସିଲ ଭିତରୁ କଣ କ୍ଷରଣ ହୁଏ? ଏସିଟିଲ କୋଲିନ ନାମକ ଏକ ନ୍ୟୁରୋଟ୍ରାନ୍ସମିଟର। ତ ଏଇ ଯୋଉ ଏଣ୍ଡ ନବ ଭିତରୁ ଯୋଉ ଏସିଟିଲ କୋଲିନ ନାମକ ନ୍ୟୁରୋଟ୍ରାନ୍ସମିଟର କ୍ଷରଣ ହେଲା, ଇଏ ଆସି ଅନ୍ୟ ଏକ ସ୍ନାୟୁ କୋଷର ଡେଣ୍ଡ୍ରାଇଟ ରେ ପଡିଲା, ବୁଝିପାରିଲ? ଏବଂ ଅନ୍ୟ ଏକ ସ୍ନାୟୁ କୋଷର ଡେଣ୍ଡ୍ରାଇଟ ତା ସାଇଡରେ ଥାଏ। ଯୋଉ ଗୋଟେ ସ୍ନାୟୁ କୋଷ ପଡିଲା, ଆଉ ଗୋଟେ ସ୍ନାୟୁ କୋଷ ଷ୍ଟାର୍ଟ ହେଲା। ତ ଏଇ ଯୋଉ ଜାଗାଟା ଅଛି, ଏକୁ କୁହାଯାଏ ସିନାପଟିକ ଭେସିଲ, ସରି, ଏଟାକୁ କୁହାଯାଏ ସ୍ନାୟୁ କୋଷ ଆକ୍ସନ ଶେଷ, ହଁ, ସିନାପସ୍ ବୋଲି କୁହାଯାଏ। ଭୁଲ କହିଲି, ସିନାପସ୍, ସିନାପସ୍। ଏଇଟା ସିନାପଟିକ ଭେସିଲ, ଏଇଟା ଅଲଗା କଥା। ଏଇଟା ସବୁ ଯାକ କାହା ଭିତରେ ଗଲ? ଏଣ୍ଡ ନବ ଭିତରେ ନାହିଁ, ଏଣ୍ଡ ନବ ଭିତରେ ଥାଏ, ବୁଝିପାରିଲ? ଏଟାକୁ କୁହାଯାଏ ସିନାପସ୍। ତ ସ୍ନାୟୁ କୋଷ ଆମ ଶରୀରର ସବୁଠାରୁ ଲମ୍ବା କୋଷ ଏବଂ କୋଷ ବିଭାଜନ ସମୟରେ ଆବଶ୍ୟକ ହେଉଥିବା ସେଣ୍ଟ୍ରୋଜୋମ ସ୍ନାୟୁ କୋଷରେ ନଥାଏ। ଗୋଟେ short question, important short question. ସ୍ନାୟୁ କୋଷରେ କଣ ନଥାଏ? ସ୍ନାୟୁ କୋଷରେ ଡ୍ୟାସ୍ ନଥାଏ। କଣ ନଥାଏ? ସେଣ୍ଟ୍ରୋଜୋମ ନଥାଏ। ସେଣ୍ଟ୍ରୋଜୋମ, ସ୍ନାୟୁ କୋଷରେ ସେଣ୍ଟ୍ରୋଜୋମ ନଥାଏ। ତ ସେଥିପାଇଁ ସ୍ନାୟୁ କୋଷର ବିଭାଜନ ପରିପକ୍ୱ କୋଷ ବିଭାଜନ ହୁଏ ନାହିଁ। ଠିକ ଅଛି। ତାହେଲେ ଏସବୁ ଆମର ସ୍ନାୟୁ କୋଷ ବିଷୟରେ ଥିଲା ଏବଂ ଆ ପରେ ଆମେ ଏବେ ଆଲୋଚନା କରିବା ସ୍ନାୟୁ କୋଷ କିପରି କାର୍ଯ୍ୟ କରେ। ଠିକ ଅଛି। ଦେଖ, ତାହେଲେ ଆଉ ଥରେ ଆମେ ସ୍ନାୟୁ କୋଷ ଡିସ୍କସନ କରିନବା। ସ୍ନାୟୁ କୋଷରେ କଣ କଣ ରହିଲା, କଣ କଣ ନାହିଁ, ଟିକେ ଡିସ୍କସନ କରିନବା। ତ ପ୍ରଥମ କଥା ହେଲା ସ୍ନାୟୁ କୋଷ କହିଲେ କଣ, ପୁରା ଓଭରଅଲ ଡିସ୍କସନ କରିଦଉଛି, ହେଲା, ଯୋଉମାନେ ତ ପ୍ରଥମେ ଆମେ ଯୋଉ ସ୍ନାୟୁ ତନ୍ତ୍ର ବିଷୟରେ ପଢିକି ଆସିଲେ, ପ୍ରଥମେ କଣ ଥିଲେ? ମସ୍ତିଷ୍କ, ସୁଷୁମ୍ନା କାଣ୍ଡ, କ୍ରାନିଆଲ ସ୍ନାୟୁ, ତାପରେ ସୁଷୁମ୍ନା ସ୍ନାୟୁ, ଏମିତି ବିଭିନ୍ନ ପ୍ରକାର ସ୍ନାୟୁ କୋଷ ବିଷୟରେ ପଢିକି ଆସିଲେ। ତ ଏଇ ଯୋଉ ବିଭିନ୍ନ ପ୍ରକାର ସ୍ନାୟୁ କୋଷ ରହିଲା, ଏ ଯୋଉ ସରି ସ୍ନାୟୁ ତନ୍ତ୍ର ରହିଲା, ଏଗୁଡ଼ା ସବୁ ଗୋଟେ ଗୋଟେ ସ୍ନାୟୁ ତନ୍ତ୍ର। ତ ଏଇ ଯୋଉ ସ୍ନାୟୁ ତନ୍ତ୍ର କାହାକୁ ନେଇକରି ଗଠିତ? ସ୍ନାୟୁ କୋଷକୁ ନେଇ ଗଠିତ। କାହାକୁ ନେଇକି ଗଠିତ? ସ୍ନାୟୁ କୋଷକୁ। କାହିଁକି ନା ସ୍ନାୟୁ ତନ୍ତ୍ରର ଗାଠନିକ ଓ କ୍ରିୟାତ୍ମକ ଏକକ, ଆଉ ଗାଠନିକ ଓ କ୍ରିୟାତ୍ମକ ଏକକ କିଏ? ସ୍ନାୟୁ କୋଷ। ତାହେଲେ ସ୍ନାୟୁ କୋଷ ଦେଖିବ କେଇଭଳିଆ ବୁଝୁଛି ଏବଂ ସ୍ନାୟୁ କୋଷରେ କଣ କଣ ଅଂଶ ଅଛି ଦେଖିବା। ତ ପ୍ରଥମ କଥା, ଯେମିତି ଅନ୍ୟ କୋଷ ଗୁଡାକରେ ନ୍ୟଷ୍ଟି, କୋଷ ଜୀବକ, ମାଇଟୋକଣ୍ଡ୍ରିଆ ଇତ୍ୟାଦି ଥାଏ, ସେମିତି ସ୍ନାୟୁ କୋଷ ମଧ୍ୟ ସବୁ ସେଇ ସବୁ ଜିନିଷ ଥାଏ। ଏବଂ ସ୍ନାୟୁ କୋଷର ଯୋଉ ଅଂଶରେ ରହିଲା କଣ? ନ୍ୟଷ୍ଟି, ଏଇଟା ନ୍ୟଷ୍ଟି, କଣ କହିଲେ? ସେଲ ବଡି କହିଲେ। ଏବଂ ସେ ସେଲ ବଡିରେ ଯୋଉ ଛୋଟ ଛୋଟ ସୂକ୍ଷ୍ମ ଶାଖା ଗୁଡାକ ବାହାରିଛି, ତାକୁ କୁହାଗଲା ଡେଣ୍ଡ୍ରାଇଟ, ବୁଝିପାରିଲ? ବା ସ୍ନାୟୁ କୋଷରେ ଯୋଉ ଛୋଟ ଛୋଟ ଶାଖା ଗୁଡା ବାହାରିଛି, ତାକୁ କଣ କୁହାଗଲା? ଡେଣ୍ଡ୍ରାଇଟ କୁହାଗଲା, ବୁଝିଲା? ସ୍ନାୟୁ କୋଷରେ ବାହାରିଥିବା ସୂକ୍ଷ୍ମ ଶାଖାକୁ କଣ କୁହାଯାଏ? ଡେଣ୍ଡ୍ରାଇଟ କୁହାଯାଏ। ତାପରେ ଆସିବା, ସେଲ ବଡି ଗଲା, ଡେଣ୍ଡ୍ରାଇଟ ଗଲା, ନ୍ୟଷ୍ଟି ଗଲା। ଏବେ ସେଲ ବଡିରୁ ଗୋଟେ ଲମ୍ବାଳିଆ ଅଂଶ ବାହାରିଛି, ତାକୁ କୁହାଯାଏ ଆକ୍ସନ। ତାକୁ କଣ କୁହାଯାଏ? ଆକ୍ସନ, ଆକ୍ସନ କୁହାଯାଏ, ବୁଝିଲା? ସେଲ ବଡିରୁ ବାହାରିଥିବା ଲମ୍ବାଳିଆ ଅଂଶ, ତାକୁ କଣ କୁହାଯାଏ? ଆକ୍ସନ। ଏବେ ଏଇ ଆକ୍ସନ ବିଷୟରେ ଟିକେ ଆଲୋଚନା କରିଦବା। ଆକ୍ସନ ଭିତରେ ଯୋଉ ଅର୍ଦ୍ଧତରଳା ପଦାର୍ଥ ରହିଲା ବା କୋଷ ଜୀବକ ରହିଲା, ତାକୁ କୁହାଯାଏ ଆକ୍ସୋପ୍ଲାଜମା, ସରି, ଆକ୍ସୋପ୍ଲାଜମ ହେଲା, ଆକ୍ସୋପ୍ଲାଜମ, ଓକେ, ଆକ୍ସୋପ୍ଲାଜମ ବୋଲି କୁହାଯାଏ। ତା ଭିତରେ ଯୋଉ ଅର୍ଦ୍ଧତରଳା ପଦାର୍ଥ ରହିଲା, କୋଷ ଜୀବକ ରହିଲା, ତାକୁ କଣ କୁହାଗଲା? ଆକ୍ସୋପ୍ଲାଜମ। ଏବଂ ତା ଭିତରେ ଯୋଉ କୋଷ ଝିଲ୍ଲିଟା ରହିଲା, ତାକୁ କୁହାଗଲା ଆକ୍ସୋଲିମା। କଣ କୁହାଗଲା? ଏବଂ ସେଲ ବଡି ଏବଂ ଆକ୍ସନ ମଝିରେ ଯୋଉଠି ଜଏଣ୍ଟ ହେଇଛି, ତାକୁ କୁହାଗଲା ଆକ୍ସନ ହିଲ୍। କଣ କୁହାଗଲା? Axon hill. ତାପରେ ଇଏ ଗଲା, ଆକ୍ସନ ହିଲ୍ ଗଲା, ଆକ୍ସୋପ୍ଲାଜମ ଗଲା, ଆକ୍ସୋଲିମା ଗଲା। ତାପରେ ଆସିଲା କଣ? ହଁ, ଆକ୍ସନର ଶେଷ ଭାଗ, ଆକ୍ସନ ବିଭାଜିତ ହେଇଛି। ଆକ୍ସନ ବିଭାଜିତ ହେଇକିରି କଣ ତିଆରି କରିଛି? ଟେଲୋଡେଣ୍ଡ୍ରିଆ। କଣ ତିଆରି କରିଛି? ଏବଂ ଏ ଟେଲୋଡେଣ୍ଡ୍ରିଆର ଆଗଟା ଗୋଟିଏ କଣ ହେଇଛି? ଏଣ୍ଡନୋବରେ ପରିଣତ ହେଇଛି। କୋଉଥିରେ ପରିଣତ ହେଇଛି? ଏଇ ଏଣ୍ଡନୋବ ଭିତରେ ଗୋଟେ ସିନାପେଟିକ ଭେସିଲ ଥାଏ। କଣ ଥାଏ? ଏବଂ ସିନାପଟିକ ଭେସିଲ ଭିତରେ ଗୋଟେ ଏସିଟିଲ କୋଲିନ ନାମକ ନ୍ୟୁରୋଟ୍ରାନ୍ସମିଟର ଥାଏ। କଣ ଥାଏ? ଏସିଟିଲ କୋଲିନ ନାମକ ଏକ ନ୍ୟୁରୋଟ୍ରାନ୍ସମିଟର। ଏବଂ ଏ ଏସିଟିଲ କୋଲିନ ନାମକ ନ୍ୟୁରୋଟ୍ରାନ୍ସମିଟରରୁ କଣ ହୁଏ?
ଯେତେବେଳେ କୌଣସି ବାର୍ତ୍ତା ଆସିକିରି ଏଇଠି ଏଣ୍ଡୋନବ ପାଖରେ ପହଞ୍ଚେ, ଏଣ୍ଡନବ କଣ କରେ? ସାଙ୍ଗେ ସାଙ୍ଗେ ଏସିଟିଲ କୋଲିନ ନାମକ ନ୍ୟୁରୋ ଟ୍ରାନ୍ସମିଟର କ୍ଷରଣ କରେ ଏବଂ ଏସିଟିଲ ନାମକ ଯୋଉ ନ୍ୟୁରୋ ଟ୍ରାନ୍ସମିଟର କ୍ଷରଣ ହେଲା, ତାକୁ ଅନ୍ୟ କୋଷ ନିକଟରେ ଯାଇ ପହଞ୍ଚିଲା। ଆର ଯୋଉ ରହିଲା କଣ ଡେଣ୍ଡ୍ରିଆ, ଯୋଉ ଡେଣ୍ଡ୍ରାଇଟ, ଡେଣ୍ଡ୍ରାଇଟ ରେ ଆସିକିରି ମିଶିଲା। ଆ ଦେହରେ ଯେତେବେଳେ ସେ ନ୍ୟୁରୋ ଟ୍ରାନ୍ସମିଟର ଡେଣ୍ଡ୍ରାଇଟ ରେ ମିଶିଲା, ସାଙ୍ଗେ ସାଙ୍ଗେ ପୁଣି ଯୋଉ ଏଣ୍ଡୋନବ ଅଛି ତା ଦେହରୁ ନ୍ୟୁରୋ ଟ୍ରାନ୍ସମିଟର କ୍ଷରଣ ହେଲା। ବୁଝିପାରିଲ ନା? ପୁଣି ସେ ଆଉ ଗୋଟିଏ କୋଷ ନିକଟରେ ଯୋଉ ଅଛି ଡେଣ୍ଡ୍ରିଆ, ତା ପାଖରେ ଉପରେ ଯାଇ ପଇଲା। ତା ଉପରେ ପଇଲା ପରେ ତାର ଯୋଉ କଣ ଅଛି, ଏଣ୍ଡନବ ଅଛି, ସେଠୁ ସାଙ୍ଗେ ସାଙ୍ଗେ କଣ ହେଲା? ନ୍ୟୁରୋ ଟ୍ରାନ୍ସମିଟର କ୍ଷରଣ ହେଲା। ଏଇଭଳି ଭାବରେ ଚାଲିଲା, ବାର୍ତ୍ତା ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ପ୍ରବାହିତ ହେଇ ଚାଲିଲା। ଘଟଣା ବୁଝିପାରିଲ ନା? ଏବେ କୋଷର ଯୋଉ ରହିଲା ଆମର ସ୍ନାୟୁ କୋଷର କଣ କଣ ଅଂଶ ଜାଣିପାରିଲ? ସର୍ଟ କ୍ୱେଶ୍ଚିନ୍ କରିପାରିବ? ତାହେଲେ ଠିକ ଅଛି, ନୋଟ୍ସ କରିପାରିବା। ଆଉ ଗୋଟେ କଥା ରହିଲା, ସ୍ନାୟୁ କୋଷ ହଉଛି ଆମ ଶରୀରର ସବୁଠାରୁ ଦୀର୍ଘତମ କୋଷ ଏବଂ ସେଥିରେ କଣ ନଥାଏ? ସେଣ୍ଟ୍ରୋଜୋମ ନଥାଏ। ସେଥିପାଇଁ ପରିପକ୍ୱ ସ୍ନାୟୁ କୋଷ କେବେ ବିଭାଜନ ହୁଏ ନାହିଁ। ଓକେ, ତାପରେ ଆସିବା ସ୍ନାୟୁତନ୍ତ୍ର କିପରି କାମ କରେ। ଦେଖ, ଏଇ ଚିତ୍ରରୁ ବୁଝିଯିବା ସ୍ନାୟୁତନ୍ତ୍ର କିପରି କାର୍ଯ୍ୟ କରେ। ଦେଖ, ଆଖି, ନାକ, କାନ, ଜିଭ, ଚର୍ମ, ଏଗୁଡ଼ା ସବୁ ଆମର କଣ? ଗ୍ରାହ୍ୟ ଅଙ୍ଗ। ଆମେ ଏଥିରୁ ସବୁ ପ୍ରକାର କଣ କରିଥାଉ? ସମ୍ବେଗ ଗ୍ରହଣ କରିଥାଉ। ବୁଝି ହଉଛି କି ନାହିଁ? ଆଖି, କାନ, ନାକ, ଜିଭ, ସ୍ପର୍ଶ, ଯୋଉ ଚର୍ମ ଇତ୍ୟାଦି। ଆମେ ଆଖି ଆଗରେ ଯାହା ଦେଖୁଛେ ତା ଖବର ଆଖି ଭିତରେ ଥିବା ସ୍ନାୟୁ କୋଷ ଡେଣ୍ଡ୍ରାଇଟ ଗ୍ରହଣ କରୁଛି। କିମ୍ବା ଆମ ଜିଭ ଯଦି ଗୋଟେ କୌଣସି ଜିନିଷ ଖାଉଛେ, ତାର ସ୍ୱାଦ ଜିଭରେ ଥିବା ଯୋଉ ସ୍ନାୟୁ କୋଷ, ସ୍ନାୟୁ କୋଷରେ ଥିବା ଡେଣ୍ଡ୍ରାଇଟ, ଜୀବକୋଷରେ ଜିଭରେ କଣ ରହିଲା? ସ୍ନାୟୁ କୋଷ। ସ୍ନାୟୁ କୋଷରେ ଯୋଉ ଡେଣ୍ଡ୍ରାଇଟ ରହିଲା, ସିଏ ଆବେଗ ଗ୍ରହଣ କଲା। ବୁଝିପାରିଲ? ସେମିତି ଆଖିରେ ଯୋଉ କୋଷ ରହିଲା ସ୍ନାୟୁ କୋଷ, ଆଖିର ସ୍ନାୟୁ କୋଷରେ ଥିବା ଡେଣ୍ଡ୍ରାଇଟ ଆଖିରେ ଆମେ ଯାହା ଦେଖୁଛେ ସେ ତାକୁ ଗ୍ରହଣ କଲା। ବୁଝିପାରୁଛ ନା ନାଇଁ? ତାହେଲେ ଆଖି ଆଗରେ ଯାହା ଦେଖୁଛେ ତା ଖବର ଆଖି ଭିତରେ ଥିବା ସ୍ନାୟୁ କୋଷରେ ଡେଣ୍ଡ୍ରାଇଟ ଗ୍ରହଣ କରି ମସ୍ତିଷ୍କକୁ ପଠେଇଥାଏ। ମସ୍ତିଷ୍କକୁ କଣ କରିଥାଏ? ପଠେଇଥାଏ। ଏବଂ ସେହିପରି ପରିବେଶରେ ସୃଷ୍ଟି ହେଉଥିବା ଶବ୍ଦକୁ କାନ ଭିତରେ ଥିବା ସେନ୍ସରି ସ୍ନାୟୁ, କାନ ଭିତରେ ଥିବା ସେନ୍ସରି ସ୍ନାୟୁ, ସେନ୍ସରି ସ୍ନାୟୁର ଯୋଉ ଡେଣ୍ଡ୍ରାଇଟ ସିଏ କଣ କରେ? ଶବ୍ଦକୁ ଗ୍ରହଣ କରେ। ଗ୍ରହଣ କରିସାରିଲା ପରେ କଣ କରେ? ମସ୍ତିଷ୍କକୁ ପଠାଏ। ଖଟା, ମିଠା, ପିତା ପରି ସ୍ୱାଦକୁ ଜିଭରେ ଥିବା ସେନ୍ସରି ସ୍ନାୟୁର ଡେଣ୍ଡ୍ରାଇଟ ଗ୍ରହଣ କରେ। ତାହେଲେ ଏଠି ବର୍ତ୍ତମାନ ଆବେଗ କିଏ ଗ୍ରହଣ କରୁଛି? ଡେଣ୍ଡ୍ରାଇଟ କରୁଛି। ସ୍ନାୟୁ କୋଷରେ ଥିବା ଡେଣ୍ଡ୍ରାଇଟ ହିଁ ଆବେଗ ଗ୍ରହଣ କରୁଛି। ବୁଝିପାରିଲ? ଗ୍ରହଣ କରିସାରିଲା ପରେ କଣ କରିବ? ଡେଣ୍ଡ୍ରାଇଟ ସଂଗ୍ରହ କରୁଥିବା ସ୍ନାୟବିକ ଆବେଗ ବିଦ୍ୟୁତ ରାସାୟନିକ ପ୍ରକ୍ରିୟା ଦ୍ୱାରା, ଚିହ୍ନ ମାରିବ, ବିଦ୍ୟୁତ ରାସାୟନିକ ପ୍ରକ୍ରିୟା, ବିଦ୍ୟୁତ ରାସାୟନିକ ପ୍ରକ୍ରିୟା ଦ୍ୱାରା ସ୍ନାୟୁ କୋଷର ଆକ୍ସନ ମଧ୍ୟ ଦେଇ ସଞ୍ଚରିତ ହୋଇ ସିନାପଟ ନିକଟରେ ପହଞ୍ଚେ। ଘଟଣା ବୁଝିପାରିଲ? ଡେଣ୍ଡ୍ରାଇଟ ଯେତେବେଳେ ବାର୍ତ୍ତା ଗ୍ରହଣ କଲା, ସେତେବେଳେ ଡେଣ୍ଡ୍ରାଇଟ କଣ କଲା? ବିଦ୍ୟୁତ ରାସାୟନିକ ପ୍ରକ୍ରିୟା ମାଧ୍ୟମରେ ସେ ବାର୍ତ୍ତାକୁ ଆକ୍ସନ ମଧ୍ୟ ଦେଇ ସିନାପଟ ନିକଟରେ ନେଇ ପହଞ୍ଚେଇଲା। କୋଉଠି? ସିନାପଟ। ସିନାପଟ। ବୁଝିପାରିଲ? ରାସାୟନିକ ପ୍ରକ୍ରିୟା ଦ୍ୱାରା ସ୍ନାୟୁ କୋଷର ଆକ୍ସନ ମଧ୍ୟ ଦେଇ ସଞ୍ଚରିତ ହୋଇ ସିନାପସ ନିକଟରେ ପହଞ୍ଚେ। ଆକ୍ସନର ଶେଷ ଭାଗରେ ବାର୍ତ୍ତା ପହଞ୍ଚିଲେ, ଦେଖ, ଯେତେବେଳେ ଆକ୍ସନ ଆସି ଆକ୍ସନର ଶେଷ ଭାଗରେ ବାର୍ତ୍ତା ପହଞ୍ଚିବ, ସେଇଠୁ ସାଙ୍ଗେ ସାଙ୍ଗେ ଏସିଟିଲ କୋଲିନ ନାମକ ନ୍ୟୁରୋ ଟ୍ରାନ୍ସମିଟର କଣ ହବ? କ୍ଷରଣ ହବ। ଏବଂ ଏଇ ଯୋଉ ଏସିଟିଲ କୋଲିନ ନାମକ ନ୍ୟୁରୋ ଟ୍ରାନ୍ସମିଟର କ୍ଷରଣ ହେଲା, ତା ଯେ ଅନ୍ୟ ଏକ ସ୍ନାୟୁ କୋଷର ଡେଣ୍ଡ୍ରାଇଟ ନିକଟରେ ପହଞ୍ଚିଲା। ବୁଝିପାରିଲ ନା ମୋ କଥା? ତାହେଲେ ଆକ୍ସନର ଶେଷ ଭାଗରେ ବାର୍ତ୍ତା ପହଞ୍ଚିଲେ ସେଠିରୁ ଏସିଟିଲ କୋଲିନ ନାମକ ଏକ ପ୍ରକାର ରାସାୟନିକ ପଦାର୍ଥ କ୍ଷରଣ ହୁଏ। ଏହା ଏକ ସ୍ନାୟବିକ ସଞ୍ଚରକ ଅଟେ। ଚିହ୍ନ ମାରିବ, ସ୍ନାୟବିକ ସଞ୍ଚାରକ। ଏହା ପରବର୍ତ୍ତୀ ସ୍ନାୟୁ କୋଷର ଡେଣ୍ଡ୍ରାଇଟରେ ଏକ ନୂଆ ବିଦ୍ୟୁତ ରାସାୟନିକ ଆବେଗ ସୃଷ୍ଟି କରେ। ଏହିପରି ଭାବରେ ବାର୍ତ୍ତା ଗୋଟିଏ ସ୍ନାୟୁ କୋଷରୁ ଅନ୍ୟ ସ୍ନାୟୁ କୋଷକୁ ଦ୍ରୁତ ଗତିରେ ପ୍ରସାରିତ ହୋଇ ଶେଷରେ ମସ୍ତିଷ୍କ ନିକଟରେ ପହଞ୍ଚେ। ବୁଝିପାରିଲ କି ନାହିଁ? ଆରେ ଘଟଣା ବୁଝିପାରିଲ କି ନାହିଁ? ଯେତେବେଳେ ସ୍ନାୟୁ କୋଷ ଆମେ କହିଲେ ଆମର ସବୁବେଳେ ଅଛି, ତ ଆମର ଯୋଉ ସମ୍ବେଗ ଗ୍ରହଣ କରୁଥିବା ଅଙ୍ଗ ଯୋଉମାନେ ସବୁ ରହିଲେ ଆମର ଗ୍ରାହୀ ଅଙ୍ଗ, ଆଖି, କାନ, ନାକ, ଜିଭ, ଚର୍ମ। ଆରେ ତମକୁ ଛୁଇଁ ଦେଲେ ଫିଲ୍ ହଉଛି କି ହଉନି? ଅଲଗା ପ୍ରକାର ଫିଲ୍ ହଉଛି। ତ ଯୋଉ ଚର୍ମ ଯାହା ସବୁ ରହିଲେ, ତ ଯୋଉ ସ୍ନାୟୁ କୋଷ ରହିଲା, ସ୍ନାୟୁ କୋଷର ଡେଣ୍ଡ୍ରାଇଟ ସେଠି ସବୁବେଳେ ବାର୍ତ୍ତା ଗ୍ରହଣ କରେ। ବୁଝିପାରିଲ? ଡେଣ୍ଡ୍ରାଇଟ ବାର୍ତ୍ତା ଗ୍ରହଣ କରିସାରିଲା ପରେ ବିଦ୍ୟୁତ ରାସାୟନିକ ପ୍ରକ୍ରିୟା ଦ୍ୱାରା ସେ ବାର୍ତ୍ତା ଆସିକି କୋଉଠି ପହଞ୍ଚିବ? ପହଞ୍ଚିବ। କୋଉ ବାଟ ଦେଇକିରି? ଆକ୍ସନ ବାଟ ଦେଇକିରି ସ୍ନାୟୁ କୋଷର ଶେଷରେ ଆସି ପହଞ୍ଚିବ। ଶେଷଟା କିଏ ସ୍ନାୟୁ କୋଷର? ଏଣ୍ଡ ନବ। ଏଣ୍ଡ ନବ ପାଖରେ ପହଞ୍ଚିଲା ପରେ ଏଣ୍ଡ ନବରୁ ଏକ ପ୍ରକାର ରାସାୟନିକ ପଦାର୍ଥ ଯାହା ନାଁ ହଉଛି ଏସିଟିଲ କୋଲିନ, ଏଇ ଏସିଟିଲ କୋଲିନ କ୍ଷରଣ ହେଇକିରି ଅନ୍ୟ ଏକ ସ୍ନାୟୁ କୋଷର ଡେଣ୍ଡ୍ରାଇଟରେ ଆସି ପଡିବ। ବୁଝିପାରିଲ? ଆର ଏଣ୍ଡ ନବରୁ କ୍ଷରଣ ହବ କଣ? ଏସିଟିଲ କୋଲିନ, କିନ୍ତୁ ଆ ପର ସ୍ନାୟୁ କୋଷର ଡେଣ୍ଡ୍ରାଇଟରେ ଆସି ପଡିବ। ପଡୁ ପଡୁ ସାଙ୍ଗେ ସାଙ୍ଗେ ବାର୍ତ୍ତା ପୁଣି ବିଦ୍ୟୁତ ରାସାୟନିକ ପ୍ରକ୍ରିୟାରେ କୋଉ ବାଟ ଦେଇକିରି? ଆକ୍ସନ ବାଟ ଦେଇକିରି ଆର ଏଣ୍ଡ ନବ ପାଖରେ ପହଞ୍ଚିବ। ପୁଣି ସେଠି ଏଣ୍ଡ ନବରୁ କଣ ହବ? ଏସିଟିଲ କୋଲିନ କ୍ଷରଣ ହବ। ତ ଏଇଭଳି ଭାବରେ ବାର୍ତ୍ତା ଗୋଟିଏ କୋଷରୁ ଆଉ ଗୋଟିଏ କୋଷକୁ ବିଦ୍ୟୁତ ରାସାୟନିକ ପ୍ରକ୍ରିୟା ଦ୍ୱାରା ଅତି ସ୍ପିଡରେ ଯାଇକିରି କୋଉଠି ପହଞ୍ଚିବ?
ମସ୍ତିଷ୍କ ନିକଟରେ ପହଞ୍ଚିବ। ମସ୍ତିଷ୍କ ଯେତେବେଳେ ତାର ବାର୍ତ୍ତା ପୁଣି ଦବ, ସେଇଭଳି ବାର୍ତ୍ତା ଆସିକି ପୁଣି ଯୋଉ ଆମର କାର୍ଯ୍ୟକାରୀ ଅଙ୍ଗ ନିକଟରେ ପୁଣି ପହଞ୍ଚିବ ଏବଂ କାର୍ଯ୍ୟକାରୀ ହବ। ଠିକ ଅଛି, ଇଏ କମ୍ପ୍ଲିଟ ହେଇଗଲା କଣ? କୋଷ, ସ୍ନାୟୁ କୋଷ ଏବଂ ତାର କାର୍ଯ୍ୟ, ସ୍ନାୟୁ କୋଷ କିପରି କାର୍ଯ୍ୟ କରେ, ଯୋଉଟା କ୍ୱେଶ୍ଚିନ୍ କମ୍ପ୍ଲିଟ, କ୍ଲିୟର। ଏବେ ଆସିବ ପ୍ରତିକ୍ଷେପ କ୍ରିୟା। ଦେବେଲି ନୋଟ୍ସ କରିଦେଲ ସମସ୍ତେ ନୋଟ୍ସ? ଓକେ। ଏବେ ପ୍ରତିକ୍ଷେପ କ୍ରିୟା କଣ ଦେଖିବା। ପ୍ରତିକ୍ଷେପ କ୍ରିୟା, ଠିକ ଅଛି, ବା ରିଫ୍ଲେକ୍ସ ଆକ୍ସନ, ପ୍ରତିକ୍ଷେପ କ୍ରିୟା, ରିଫ୍ଲେକ୍ସ ଆକ୍ସନ। ଓକେ, ତାହେଲେ ମସ୍ତିଷ୍କ ଆମ ସ୍ନାୟୁତନ୍ତ୍ରର ହଉଛି ମୁଖ୍ୟ। ଆମେ ପଢିକି ଆସିଛେ ଆଗରୁ, ମସ୍ତିଷ୍କ ହଉଛି ଆମ ସ୍ନାୟୁତନ୍ତ୍ରର କଣ ମୁଖ୍ୟ, ଆମ ଶରୀରର ବି ମୁଖ୍ୟ ଅଂଶ। ଆମ ଶରୀରରେ ଘଟୁଥିବା ସବୁ ଘଟଣା ମସ୍ତିଷ୍କ ପାଖରେ ଆଗ ପହଞ୍ଚେ, କିନ୍ତୁ କିଛି ଘଟଣା ଅଛି ଯୋଉଟା ମସ୍ତିଷ୍କ ପାଖରେ ନ ପହଞ୍ଚିକିରି ବି କାର୍ଯ୍ୟକାରୀ ହେଇପାରେ। ଅତି ଜରୁରୀ ଘଟଣା। କଣ ଜରୁରୀ ଘଟଣା? ହଠାତ୍ ତମ ଆଖି ଆଗକୁ କୌଣସି ଗୋଟେ କିଏ ଗୋଟେ ପେନ୍ ଆଣିକି ଗଲା, ତମ ଆଖି ହଠାତ୍ ବନ୍ଦ ହେଇଯାଉଛି କି ହେଇଯାଉନି? ହେଇଯାଉଛି। ତମ ମନେକର ଚାଲିକି ଯାଉଛ, କୋଉଠି ଝୁଣ୍ଟି ପଡିଲ, ସାଙ୍ଗେ ସାଙ୍ଗେ ତମ ବଡିଟା କଣ ହଉଛି? କଣ୍ଟ୍ରୋଲ ହେଇଯାଉଛି, ତମେ ପୁଣି ସିଧା ହେଇଯାଉଛ, ହଉଛ କି ନାଇଁ? ତ ଏଇଭଳି ଯୋଉ ଘଟଣା ଅଛି, ମନେକର ପିମ୍ପୁଡ଼ିଟା କାମୁଡ଼ିଲା, ହଠାତ୍ ତମ ହାତ ଯାଉଛି ଭାରି, ତ ସେଠି ଆଉ ମସ୍ତିଷ୍କ ପାଖକୁ ବାର୍ତ୍ତା ଯାଇ ପହଞ୍ଚିକିରି ପୁଣି ଯେତେବେଳେ ତମ ହାତ ପାଖରେ ବାର୍ତ୍ତା ଆସି ପହଞ୍ଚିବ, ସେତେବେଳକୁ ପିମ୍ପୁଡି କଣ କରିଦବ? ଖଣ୍ଡେ ମାଂସ ନେଇକି ପଳେଇଦବ। ବୁଝି ହଉଛି କି ନାଇଁ? ତ ଏମିତି କିଛି ହୁଏନି। ତ କେତେକ କାର୍ଯ୍ୟ ଅଛି ସମନ୍ୱୟ, ମସ୍ତିଷ୍କ ସମନ୍ୱୟ ରଖିବା, ଶରୀରକୁ ନିଜ ନିୟନ୍ତ୍ରଣରେ ରଖେ, କିନ୍ତୁ ବେଳେ ବେଳେ କିଛି ଅତି ଜରୁରୀ କାର୍ଯ୍ୟ ମସ୍ତିଷ୍କର ଅଗୋଚରରେ ହୁଏ। ଅଗୋଚର ମାନେ ମସ୍ତିଷ୍କ ଜାଣିବନି ହବ। କିଏ କରିବ ସେ କାମ? ସୁଷୁମ୍ନା କାଣ୍ଡ କରିବ। କିଏ କରିବ? ତାହେଲେ ମସ୍ତିଷ୍କ ଜାଣିବନି, ମସ୍ତିଷ୍କ ଜାଣିବନି କିଏ ସେ କାମ କରିବ? ସୁଷୁମ୍ନା କାଣ୍ଡ। ବୁଝିପାରିଲ? ମସ୍ତିଷ୍କ ଅଗୋଚରରେ, ମସ୍ତିଷ୍କର ଅଗୋଚରରେ ସୁଷୁମ୍ନା କାଣ୍ଡ ଦ୍ଵାରା କିଛି କାର୍ଯ୍ୟ, ଜରୁରୀ କାର୍ଯ୍ୟ ସମ୍ପାଦିତ ହୋଇଥାଏ। ବୁଝିପାରିଲ? ମସ୍ତିଷ୍କ ସୁଷୁମ୍ନା କାଣ୍ଡ ଦ୍ୱାରା ପରିଚାଳିତ ସ୍ୱତଃସ୍ଫୂର୍ତ୍ତ ସ୍ୱତଃପ୍ରବୃତ୍ତ ପ୍ରକ୍ରିୟାକୁ ପ୍ରତିକ୍ଷେପ କ୍ରିୟା କୁହାଯାଏ। ସେ କହୁଛି ମସ୍ତିଷ୍କ ବା ସୁଷୁମ୍ନା କାଣ୍ଡ ଦ୍ୱାରା ପରିଚାଳିତ ସ୍ୱତଃସ୍ଫୂର୍ତ୍ତ ସ୍ୱତଃପ୍ରବୃତ୍ତ, ସେ ମସ୍ତିଷ୍କ ଦ୍ୱାରା ହଉ କି ସୁଷୁମ୍ନା କାଣ୍ଡ ଦ୍ୱାରା ହଉ, କିନ୍ତୁ ତାଙ୍କ ଭିତରୁ ଜଣେ ଯିଏ କରିବ, ଦି ଜଣ ମିଶିକି କାର୍ଯ୍ୟ କରିବେନି। ଯଦି ମନେକର ମସ୍ତିଷ୍କର ଅଗୋଚରରେ ସୁଷୁମ୍ନା କାଣ୍ଡ ଗୋଟେ କୌଣସି କାର୍ଯ୍ୟ କଲା, କିମ୍ବା ସୁଷୁମ୍ନା କାଣ୍ଡ ଅଗୋଚରରେ ମସ୍ତିଷ୍କ କୌଣସି କାର୍ଯ୍ୟ କଲା, ସ୍ୱତଃସ୍ଫୂର୍ତ୍ତ ନିଜେ ନିଜେ ସେ କାର୍ଯ୍ୟଟିକୁ କରିବ, ସେତେବେଳେ ଆମେ ତାକୁ କହିବା ପ୍ରତିକ୍ଷେପ କ୍ରିୟା। ଘଟଣା ବୁଝିପାରିଲ? ତ ମସ୍ତିଷ୍କ ବା ସୁଷୁମ୍ନା କାଣ୍ଡ ଦ୍ୱାରା ପରିଚାଳିତ ସ୍ୱତଃସ୍ଫୂର୍ତ୍ତ ସ୍ୱତଃପ୍ରବୃତ୍ତ ପ୍ରକ୍ରିୟାକୁ ପ୍ରତିକ୍ଷେପ କ୍ରିୟା ବୋଲି କୁହାଯାଏ। କିଛି ସୁସ୍ୱାଦୁ ଖାଦ୍ୟର ବାସ୍ନା ଆସିଲେ ପାଟିରୁ ଆପେ ଆପେ ଲାଳ ଗଳି ପଡେ। ଗଳି ପଡେ କି ନାହିଁ? ଖଟା ଦେଖିଲେ ଗଳି ପଡେ ଲାଳ ପଞ୍ଜାଙ୍କର। ହଁ, ଶରୀରରେ କୌଣସି ସ୍ଥାନରେ ମଶା କାମୁଡ଼ିଲେ ହଠାତ୍ ଆପେ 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 ହାତ ପଳାଏ ସେ ଜାଗାକୁ, ଯାଏ କି ନାହିଁ? ଯାଏ। ହଠାତ୍ ଆଖି ଆପେ ଆପେ ବନ୍ଦ ହେଇଯାଏ। ତ ଇଏ କାର୍ଯ୍ୟ ଯୋଉ ହୁଏ, ଏସବୁ କାର୍ଯ୍ୟରେ ଏ ଦି ଜଣ ଭାଗ ନିଅନ୍ତିନି, ତାଙ୍କ ଭିତରେ ଯିଏ ହେଲେ ଜଣେ ଭାଗ ନିଏ। ମେ ବି ସୁଷୁମ୍ନା କାଣ୍ଡ ଦ୍ୱାରା ହେଇପାରେ କିମ୍ବା ମସ୍ତିଷ୍କ ଦ୍ୱାରା ହେଇପାରେ। ବୁଝି ହଉଛି? ତ ଏଇଭଳି କାର୍ଯ୍ୟକୁ ଆମେ କଣ କହୁ? ପ୍ରତିକ୍ଷେପ କ୍ରିୟା ବୋଲି କହିଥାଉ। ଠିକ ଅଛି। ଆମ ଶରୀରରେ ସମ୍ପାଦିତ ସବୁଠାରୁ ସରଳ ପ୍ରତିକ୍ଷେପ କ୍ରିୟା ହଉଛି ସୁଷୁମ୍ନା କାଣ୍ଡ, ଗୋଟିଏ ସେନ୍ସରି ସ୍ନାୟୁ ଏବଂ ଗୋଟିଏ ମୋଟର ସ୍ନାୟୁ। ଦେଖ, ଏଇ ଯୋଉ ପ୍ରତିକ୍ଷେପ କ୍ରିୟା ହଉଛି, ସାଧାରଣତଃ ପ୍ରତିକ୍ଷେପ କ୍ରିୟା ଯୋଉ ହୁଏ ଆମ ଶରୀରରେ, ଅତି ସରଳ ପ୍ରତିକ୍ଷେପ କ୍ରିୟା କାହା କାହା ଦ୍ୱାରା ହୁଏ? କିଏ କିଏ ରୁହେ? ସୁଷୁମ୍ନା କାଣ୍ଡ ରୁହେ, ସୁଷୁମ୍ନା କାଣ୍ଡ, ଗୋଟିଏ ସେନ୍ସରି ସ୍ନାୟୁ, ସେନ୍ସରି ସ୍ନାୟୁ, ଆଉ ଗୋଟେ କଣ ରହିଲା? ଗୋଟିଏ ସୁଷୁମ୍ନା କାଣ୍ଡ, ଗୋଟିଏ ସେନ୍ସରି ସ୍ନାୟୁ କୋଷ, ଗୋଟିଏ ମୋଟର ସ୍ନାୟୁ କୋଷ, ମୋଟର ସ୍ନାୟୁ କୋଷ ହେଲା, ଗୋଟିଏ ଗୋଟିଏ ସବୁଥିରୁ, ବୁଝିଲା? ଗୋଟିଏ ସୁଷୁମ୍ନା କାଣ୍ଡ, ସୁଷୁମ୍ନା କାଣ୍ଡ ତ ଗୋଟାଏ ଅଛି, ସେନ୍ସରି, ଗୋଟିଏ ସେନ୍ସରି ସ୍ନାୟୁ କୋଷ, ଗୋଟିଏ ମୋଟର ସ୍ନାୟୁ କୋଷ। ସେନ୍ସରି ସ୍ନାୟୁ କୋଷ କାହାକୁ କୁହାଯାଏ କଣ କହିଥିଲି, ମନେ ଅଛି? ସେନ୍ସରି ସ୍ନାୟୁ କୋଷ କାହାକୁ କୁହାଯାଏ? ଗ୍ରାହୀ ଅଙ୍ଗରୁ ଆବେଗ ଗ୍ରହଣ କରିକି ମସ୍ତିଷ୍କ ନିକଟରେ ପହଞ୍ଚେଇବ। କିନ୍ତୁ ମୋଟର ସ୍ନାୟୁ କଣ? ମସ୍ତିଷ୍କ ବା ସୁଷୁମ୍ନା କାଣ୍ଡରୁ ଆବେଗ ଗ୍ରହଣ କରିକିରି କାର୍ଯ୍ୟକାରୀ ଅଙ୍ଗ ନିକଟରେ ପହଞ୍ଚେଇବ। ବୁଝିହଉଛି? ତ ଆଙ୍କ ଭିତରେ ଏଇ ତିନିଟା, ଗୋଟିଏ ପ୍ରତିକ୍ଷେପ, ଅତି କମରେ ଗୋଟିଏ ପ୍ରତିକ୍ଷେପ କ୍ରିୟା କରିବା ପାଇଁ ତିନିଟାର ଆବଶ୍ୟକତା ଅଛି। ଏଠି ମସ୍ତିଷ୍କ ଅଛି କି? ତା ଅର୍ଥ ମସ୍ତିଷ୍କ ଜାଣିପାରିଲା କି କଣ କାର୍ଯ୍ୟ ହେଲା। ଏଠି କିଏ କିଏ କାର୍ଯ୍ୟକୁ ସମ୍ପାଦନ କରିଦେଲେ? ସୁଷୁମ୍ନା କାଣ୍ଡ, ସେନ୍ସରି ସ୍ନାୟୁ ଓ ମୋଟର ସ୍ନାୟୁ କାର୍ଯ୍ୟଟିକୁ ସମ୍ପନ୍ନ କରିଦେଲେ। ତାହେଲେ କେମିତି କାର୍ଯ୍ୟଟିକୁ ସମ୍ପନ୍ନ କଲେ? ସେନ୍ସରି ସ୍ନାୟୁ ଗ୍ରାହୀ ଅଙ୍ଗରୁ ଆବେଗ ଆଣି ସୁଷୁମ୍ନା କାଣ୍ଡ ନିକଟରେ ପହଞ୍ଚାଏ। ଏ ସେନ୍ସରି ସ୍ନାୟୁର କାମ ହଉଛି କଣ? ସେ ଗ୍ରାହୀ ଅଙ୍ଗରୁ ଆବେଗ ଗ୍ରହଣ କରି କୋଉଠି ପହଞ୍ଚେଇବ?
ସୁଷୁମ୍ନା କାଣ୍ଡ ପାଖରେ। ସୁଷୁମ୍ନା କାଣ୍ଡ ଖବର ଗ୍ରହଣ କରି ତୁରନ୍ତ କାର୍ଯ୍ୟକାରୀ ଅଙ୍ଗ, ସୁଷୁମ୍ନା କାଣ୍ଡ ଖବର ଗ୍ରହଣ କରିସାରିଲା ପରେ ସିଧା କାର୍ଯ୍ୟକାରୀ ଅଙ୍ଗକୁ ପଠେଇବ, ମାରରେ ମଶାକୁ। ଇଏ କଣ କହିଲା? ମଶା କାମୁଡ଼ିଲା କାହାକୁ? ସୁଷୁମ୍ନା କାଣ୍ଡକୁ। ସୁଷୁମ୍ନା କହିଲା ମାରରେ ବାପା ତାକୁ, କାହାକୁ? ମଟର ସ୍ନାୟୁ କୋଷକୁ। ଏବେ ଆଉ କାହା ଭିତରେ ଏଠି କିଛି ସମ୍ପର୍କ ରହିଲାନି, ମସ୍ତିଷ୍କ ଏଠି ଆସିଲା ନାହିଁ। ଘଟଣା ବୁଝିପାରିଲ କି ନାହିଁ? ଏହି ପ୍ରକ୍ରିୟାରେ ମାତ୍ର ଗୋଟିଏ ସେନ୍ସରି ସ୍ନାୟୁ, ଗୋଟିଏ ମୋଟର ସ୍ନାୟୁ ସଂଶ୍ଳିଷ୍ଟ ଅଛି। ଦେଖିଲେ, ଗୋଟିଏ ସେନ୍ସରି ସ୍ନାୟୁ, ଗୋଟିଏ ମୋଟର ସ୍ନାୟୁ ସଂଶ୍ଳିଷ୍ଟ ଅଛି। ସ୍ନାୟୁ କୋଷ ସଂଶ୍ଳିଷ୍ଟ ଥିବାରୁ ଏହାକୁ ସିନାପେଟିକ ପ୍ରତିକ୍ଷେପ ମଧ୍ୟ କୁହାଯାଏ। କଣ କୁହାଯାଏ? ସିନାପେଟିକ ପ୍ରତିକ୍ଷେପ। ସିନାପେଟିକ ପ୍ରତିକ୍ଷେପ। ତାହେଲେ ସିନାପେଟିକ ପ୍ରତିକ୍ଷେପ କହିଲେ କଣ ଜାଣିପାରିଲ? ଯେଉଁ ପ୍ରତିକ୍ଷେପ କ୍ରିୟାରେ ଗୋଟିଏ ସେନ୍ସରି ସ୍ନାୟୁ କୋଷ ଆଉ ଗୋଟିଏ ମୋଟର ସ୍ନାୟୁ କୋଷ ଅଂଶଗ୍ରହଣ କରିଥାନ୍ତି ବା ସଂଶ୍ଳିଷ୍ଟ ଥାନ୍ତି, ତାକୁ ସିନାପେଟିକ ପ୍ରତିକ୍ଷେପ କ୍ରିୟା କୁହାଯାଏ। ଯେଉଁ ପ୍ରତିକ୍ଷେପ କ୍ରିୟାରେ ଗୋଟିଏ ସ୍ନାୟୁ କୋଷ, ଗୋଟିଏ ସେନ୍ସରି ସ୍ନାୟୁ କୋଷ, ଗୋଟିଏ ମୋଟର ସ୍ନାୟୁ କୋଷ କାର୍ଯ୍ୟରେ ନିୟୋଜିତ ଥାନ୍ତି, ତାଙ୍କୁ ସିନାପେଟିକ ପ୍ରତିକ୍ଷେପ ବୋଲି କୁହାଯାଏ। ବୁଝିପାରିଲ? ଶରୀରର ସେନ୍ସରି ସ୍ନାୟୁ, ସୁଷୁମ୍ନା କାଣ୍ଡ ଆଉ ମୋଟର ସ୍ନାୟୁ, ଦେଖ ଏଇ ଯୋଉ ତିନିଟା ରହିଲେ, ସୁଷୁମ୍ନା କାଣ୍ଡ, ସେନ୍ସରି ସ୍ନାୟୁ, ମୋଟର ସ୍ନାୟୁ, ଏମିତି ଗୋଟେ ଚାପ ଭଳିଆ ରହିଥାନ୍ତି। କେମିତି ଚାପ ଭଳିଆ? ଯେମିତି କି ଧରିନିଅ ଏମିତି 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 ଗୋଟେ ଚାପ ଭଳିଆ ରହିଥାନ୍ତି। ବୁଝି ହଉଛି ତ? ଚାପ ଟାଇପର ରହିଥାନ୍ତି। ଅବଶ୍ୟ ଏକ ଜ୍ୟାମିତିକ ଚାପ ଆକାରରେ ଥିବାରୁ ଏହାକୁ ପ୍ରତିକ୍ଷେପ ଚାପ କୁହାଯାଏ। କଣ କୁହାଯାଏ? ପ୍ରତିକ୍ଷେପ ଚାପ। ଗୋଟେ ସିନାପଟିକ ପ୍ରତିକ୍ଷେପ ରହିଲା, ଆଉ ଗୋଟେ ରହିଲା କଣ? ପ୍ରତିକ୍ଷେପ ଚାପ। ନୋଟ୍ସ କରିନବ, ପ୍ରତିକ୍ଷେପ ଚାପ। ବୁଝିଲା? ପ୍ରତିକ୍ଷେପ ଚାପ କହିଲେ କଣ କହିବ? ସୁଷୁମ୍ନା କାଣ୍ଡ, ସେନ୍ସରି ସ୍ନାୟୁ ଏବଂ ମୋଟର ସ୍ନାୟୁ ଏକ ଜ୍ୟାମିତିକ ଚାପ ଆକାରରେ ଅବସ୍ଥିତ ହୋଇଥାନ୍ତି ବା ଜ୍ୟାମିତିକ ଚାପ ଆକାରରେ ରହିଥାନ୍ତି, ଏହାକୁ ପ୍ରତିକ୍ଷେପ ଚାପ ବୋଲି କୁହାଯାଏ। ଏବଂ ଇଏ ତିନି ଜଣ ଯଦି ଯୋଉ କାର୍ଯ୍ୟରେ ସମ୍ପାଦିତ ମାନେ ନିୟୋଜିତ ହୋଇଥାନ୍ତି, ତାକୁ ସିନାପେଟିକ ପ୍ରତିକ୍ଷେପ ବୋଲି କୁହାଯାଏ, କାହିଁକିନା ସବୁ ଗୋଟାଏ ଗୋଟାଏ ଅଛନ୍ତି। ଏଠାରେ ଉଲ୍ଲେଖ କରାଯାଇପାରେ ଯେ ଇଭାନ ପି ପାଭଲଭ ନାମକ ଜଣେ ରୁଷ ବୈଜ୍ଞାନିକ, ଇଭାନ ପି ପାଭଲଭ ଜଣେ କଣ ହୁଅନ୍ତି? ରୁଷ ବୈଜ୍ଞାନିକ। ସେ କଣ କରିଥିଲେ? ରୁଷ ବୈଜ୍ଞାନିକ ପ୍ରତିକ୍ଷେପ କ୍ରିୟା ଉପରେ ଏକ ଗବେଷଣା କରିଥିଲେ। ଚିହ୍ନ ମାରିବ, ପ୍ରତିକ୍ଷେପ କ୍ରିୟା ଉପରେ କିଏ ଗବେଷଣା କରିଥିଲେ? ଇଭାନ ଭି ପାଭଲଭ। ବୁଝିହେଲା? Ivan P Pavlov, Ivan P Pavlov ଇଏ କାହା ଉପରେ ପ୍ରତିକ୍ରିୟା କରିଥିଲେ? ଯୋଉ ପରୀକ୍ଷଣ କରିଥିଲେ ପ୍ରତିକ୍ଷେପ କ୍ରିୟା ଉପରେ। ସେ କଣ କଲେ? ସେ କ୍ରିୟାଟା ମୁଁ ସମ୍ପୂର୍ଣ୍ଣ ତମକୁ କହିଦଉଛି। ଗୋଟେ ପଞ୍ଜରା ଭିତରେ ରଖିଲେ, ପଞ୍ଜୁରୀ କରିକି ତା ଭିତରେ କୁକୁରଟାକୁ ରଖିଲେ। ତାପରେ କଣ କଲେ ନା ଗୋଟେ ଘଣ୍ଟି ବାନ୍ଧିଲେ ବାହାରେ। ବୁଝି ହଉଛି? କୁକୁର ମନେକର ଏ ପଞ୍ଜୁରୀ ଭିତରେ ରହିଲା, ଘଣ୍ଟି ଏଠି ବନ୍ଧା ହେଲା। ସେ ସବୁଦିନ ଫାଷ୍ଟ ଯେତେବେଳେ କୁକୁରକୁ ଖାଇବାକୁ ଆଣିବାକୁ ଦେବେ ଯିବେ, ଦବାକୁ ଯିବେ, ଘଣ୍ଟିଟା ବାଡେଇବେ, ଖାଇବାକୁ ଦେବାକୁ ଯିବେ। ତାର ଦିନ ପୁଣି ସେମିତି ଘଣ୍ଟିଟାକୁ ବାଡେଇବେ, ଖାଇବାକୁ ଦେବାକୁ ଯିବେ। ଘଟଣା ବୁଝିପାରିଲ? ଘଣ୍ଟି ବାଜିବ, କୁକୁର ଖାଇବ ସବୁଦିନ। ତାପରେ କିଛି ଦିନ ପରେ ଦେଖିଲେ, ଖାଲି ଯେତେବେଳେ ଘଣ୍ଟି ବାଜିଲା, କୁକୁର ପାଟିରେ ଲାଳ ଗଲା। ଖାଇବାକୁ ନ ଦିଆ ହେଇକିରି କଣ ହେଲା? ଲାଳ ଗଲା। ବୁଝିଲ ଘଟଣା? ତା ଅର୍ଥ ଏଇଟା ହଉଛି କଣ? ପ୍ରତିକ୍ଷେପ କ୍ରିୟା, ଅଟୋମେଟିକ। ତା ଅର୍ଥ କୁକୁରର ସେଠି କାନ ସେନ୍ସରି ସ୍ନାୟୁ କଣ କଲା? ଆବେଗ ଗ୍ରହଣ କଲା। ଘଣ୍ଟି ବାଜିଲା ମାନେ କଣ ହବ? ତାହେଲେ ଅଟୋମେଟିକ କଣ ହେଲା? ଲାଳ ଗଲା ପାଟିରୁ, କାରଣ ଖାଇବା ଆସିଲା। ଘଟଣା ବୁଝିପାରିଲ ନା ଗପଟା? ତ ଏଇ ପରୀକ୍ଷଣରେ ସେ ପ୍ରଥମ ଗୋଟେ କୁକୁରକୁ ଘଣ୍ଟା ବଜାଇବା ପରେ ଖାଦ୍ୟ ଖାଇବାକୁ ଦେଲେ। ଘଣ୍ଟା ବଜାଇବା ଆଉ କୁକୁରର ଖାଦ୍ୟ ଗ୍ରହଣ ସବୁଦିନ ପାଖାପାଖି ଏକ ସମୟରେ ସମ୍ପାଦିତ ହେଲା। ଘଣ୍ଟା ବାଜିବ, କୁକୁର ଖାଇବ। କିଛି ଦିନ ପର୍ଯ୍ୟନ୍ତ ଏଇ ପରୀକ୍ଷଣ କରିବା ପରେ ସେ ଘଣ୍ଟା ବଜାଇଲେ, କିନ୍ତୁ କୁକୁରକୁ ଆଉ ଖାଦ୍ୟ ଦେଲେ ନାହିଁ। କଣ ହେଲା? ଘଣ୍ଟା ବଜାଇବା ପରେ ଖାଦ୍ୟ ନଦେଲେ ମଧ୍ୟ ଆପେ ଆପେ କୁକୁର ପାଟିରୁ ଲାଳ ଗଳିଲା। ତାହେଲେ ଏଥିରୁ ସେ ପ୍ରମାଣ କଲେ ଲାଳ କ୍ଷରଣ ସ୍ନାୟୁତନ୍ତ୍ରର ପ୍ରତିକ୍ଷେପ କ୍ରିୟା ଦ୍ୱାରା ପରିଚାଳିତ ହୁଏ। ତା ଅର୍ଥ ଏଠି ମସ୍ତିଷ୍କ ଜାଣିଲାନି, ଅଟୋମେଟିକ। ଘଣ୍ଟି ବାଜିଲା ତ ଘଣ୍ଟି ବାଜିଲା ମାନେ ସାଙ୍ଗେ ସାଙ୍ଗେ କାନର କଣ ହେଲା? ସେନ୍ସରି ସ୍ନାୟୁ ସାଙ୍ଗେ ସାଙ୍ଗେ ଆବେଗ କୋଉଠି ପଠେଇଲା? ସୁଷୁମ୍ନା କାଣ୍ଡ ପାଖକୁ ପଠେଇଲା। ସୁଷୁମ୍ନା କାଣ୍ଡ ସାଙ୍ଗେ ସାଙ୍ଗେ ମୋଟର ସ୍ନାୟୁକୁ ଆଦେଶ ଦେଲା ଏବଂ ଲାଳ ଗଲା। ତେଣୁକରି ଏଠି ମସ୍ତିଷ୍କ ଜାଣିଲାନି। ଯଦି ମସ୍ତିଷ୍କ ଜାଣିଥାନ୍ତା, ତାହେଲେ ଲାଳ ଗଳି ନଥାନ୍ତା, କାରଣ ମସ୍ତିଷ୍କର ଅଗୋଚରରେ କାର୍ଯ୍ୟ ହେଲା। ମସ୍ତିଷ୍କ ଯଦି ଜାଣିଥାନ୍ତା, ମସ୍ତିଷ୍କ ସାଙ୍ଗେ ସାଙ୍ଗେ କାହାକୁ ଦେଇଥାନ୍ତା ଆଦେଶ? ଆଖିକୁ ଦେଇଥାନ୍ତା, ଦେଖ ବାପା ଖାଇବା ଆଇଲା କି ନାହିଁ। ତେଣୁ ସେ ଜାଣିଲାନି, ତା ଅଗୋଚରରେ ହେଲା। ତେଣୁକରି ସେଥିପାଇଁ ସୁଷୁମ୍ନା କାଣ୍ଡ ଆଦେଶରେ କଣ ହେଲା? ଲାଳ ଗଲା ପାଟିରୁ। କ୍ଲିୟର ବୁଝିପାରିଲେ କି ନାହିଁ? ଇଏ ହେଲା ସ୍ନାୟୁ କୋଷ। ତାପରେ ଆସିବା ନେକ୍ସଟ କ୍ଲାସରେ ପଢିବା ସ୍ନାୟୁତନ୍ତ୍ର। ହେଲା, ସ୍ନାୟୁତନ୍ତ୍ର ଅଛି କଣ କଣ। ତ ଆଜି ପାଇଁ ଏତିକି ଏତିକି।